ପୁଣି ଭାରତକୁ ପାକିସ୍ତାନର ଧମକ। ଏଥର ଧମକ ଦେଇଛନ୍ତି ସାମରିକ ମୁଖପାତ୍ର ଲେଫ୍ଟନାଣ୍ଟ ଜେନେରାଲ ଅହମ୍ମଦ ସରିଫ ଚୌଧୁରୀ। ଏପରିକି ଲସ୍କର-ଇ-ତୋଏବା ସଂଗଠନର ଆତଙ୍କୀ ହାଫିଜ ସୟିଦ ପରି ଖୋଲାଖୋଲି ଦେଇଛନ୍ତି ଧମକ। ସିନ୍ଧୁ ଜଳ ଚୁକ୍ତି ପ୍ରସଙ୍ଗରେ ଭାରତକୁ ସେ ଖୋଲାଖୋଲି ଧମକ ଦେଇଛନ୍ତି। କହିଛନ୍ତି, ଆମ ପାଣି ରୋକିଲେ ଆମେ ତୁମର ନିଶ୍ୱାସ ବନ୍ଦ କରିଦେବୁ। ପାକିସ୍ତାନର ଏକ ବିଶ୍ୱବିଦ୍ୟାଳୟରେ ଭାଷଣ ବେଳେ ଧମକ ଦେଇଛନ୍ତି ମୁଖପାତ୍ର। ଏପ୍ରିଲ 22 ପହଲଗାଁ ହମଲା ପରେ ସିନ୍ଧୁ ଜଳ ରୋକିଛି ଭାରତ। ଫଳରେ ପାକିସ୍ତାନ କ୍ରମଶଃ ଜଳାଭାବର ଶିକାର ହେବାରେ ଲାଗିଛି। ପୂର୍ବରୁ ସିନ୍ଧୁ ଜଳ ଚୁକ୍ତି ସମ୍ପର୍କରେ ହାଫିଜ କହିଥିଲା, ଆମ ପାଣି ରୋକିଲେ ସେଇ ନଦୀରେ ରକ୍ତ ବହିବ। ଅପରେସନ ସିନ୍ଦୁରରେ ଧୂଳି ଚାଟିଥିବା ପାକିସ୍ତାନ ଏବେ ବି ନିଜ ଆତ୍ମବଡ଼ିବା ଭୁଲି ନାହିଁ। ପୂର୍ବରୁ ପାକିସ୍ତାନ ସିନେଟର ସଇଦ ଅଲି ଜାଫର କହିଥିଲେ, ଶେହବାଜ ସରିଫ ସରକାର ଭାରତ ପକ୍ଷରୁ ପକାଯାଇଥିବା ପାଣି ବୋମାକୁ ନିଷ୍କ୍ରିୟ କରିଦିଆଯାଉ। ପାକିସ୍ତାନ ତେହରିକ ଇନସାଫ ଦଳର ସିନେଟର କହିଥିଲେ, ସିନ୍ଧୁ ନଦୀ ଜଳରୁ ପାକିସ୍ତାନର ପ୍ରତି 10 ଜଣରେ ଜଣେ ଲୋକ ନିର୍ଭର କରନ୍ତି। ଯଦି ସିନ୍ଧୁ ଜଳ ବନ୍ଦ କରାଯାଏ, ତେବେ ପାକିସ୍ତାନରେ ହାହାକାର ଖେଳିଯିବ। କିଭଳି ଭାବେ ଧମକ ଦିଆଯାଇଛି ପାକିସ୍ତାନ ତରଫରୁ, ଯଦି ସିନ୍ଧୁ ନଦୀ ଜଳ ବନ୍ଦ କରାଯାଏ ତାହେଲେ ଭାରତର ନିଶ୍ୱାସ ବନ୍ଦ କରିଦେବେ। ସିଧାସଳଖ ଧମକ ବା ଚେତାବନୀ ଦିଆଯାଇଛି। ଯେଉଁ ପାକିସ୍ତାନ ଡରୁଥିଲା, ବର୍ତ୍ତମାନ କିଭଳି ଭାବେ ଧମକ ଦେଉଛି, ୟା ପଛରେ କ'ଣ ବାର୍ତ୍ତା ଦେବାକୁ ଚାହୁଁଛି, ସବୁକୁ ନେଇ ଆଲୋଚନା କରିବା। ବ୍ରିଗେଡିୟର ଏଲସି ପଟ୍ଟନାୟକ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ବ୍ରିଗେଡିୟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସିଧାସଳଖ ପଚାରିବାକୁ ଚାହିଁବି, ପାକିସ୍ତାନ ହଠାତ୍ ଏଭଳି ଭାବେ ମେସେଜ ଦେବା ପଛରେ କ'ଣ କାରଣ ରହିଛି?
Thank you, ବହୁତ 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 ଧନ୍ୟବାଦ। Can you hear me?
Yes, sir.
ଆଚ୍ଛା, ଓକେ। ଫର୍ଷ୍ଟ ଆଣ୍ଡ ଫରମୋଷ୍ଟ, କାରଣ ମୁଁ ଟିକେ ଟ୍ରାଭେଲ କରୁଛି, ସେଥିପାଇଁ ଟିକେ ଇଏରେ ଅଛି। ଫର୍ଷ୍ଟ ଆଣ୍ଡ ଫରମୋଷ୍ଟ, ଯେଉଁ ଆଜି ପାକିସ୍ତାନର DG ISPR ଲେଫ୍ଟନାଣ୍ଟ ଜେନେରାଲ ଚୌଧୁରୀ ଯେ ଷ୍ଟେଟମେଣ୍ଟ ଦେଇଛନ୍ତି ଗୋଟେ ୟୁନିଭର୍ସିଟିରେ, ସ୍ପିଚ୍ରେ, ଷ୍ଟେଟମେଣ୍ଟ ଦେଇନାହାନ୍ତି, ପିଲାଙ୍କୁ ଆଡ୍ରେସ୍ କଲାବେଳକୁ ସେ ଯେଉଁ ଭାଷଣଟା ଦେଇଛନ୍ତି କି ଆମେ ଇଣ୍ଡିଆକୁ ଚୋକ୍ କରିବୁ, ସେମାନେ ଆମର ପାଣି ବନ୍ଦ କଲେ ଆମେ ତାଙ୍କୁ ଚୋକ୍ କରିବୁ, ତାର ଇମ୍ପ୍ଲିକେସନ୍ସଟା ଆମକୁ ଟିକେ ବୁଝିବାକୁ ପଡ଼ିବ। ଫର୍ଷ୍ଟ ହେଉଛି, ସେ ଯେଉଁ ଲାଙ୍ଗୁଏଜଟା ୟୁଜ୍ କରିଛନ୍ତି, ସେ ଲାଙ୍ଗୁଏଜଟା ସେମାନେ ସେ ଏକ୍ଜାକ୍ଟଲି ହାଫିଜ ସୟିଦ ଲାଙ୍ଗୁଏଜ ସେଟା। ନମ୍ବର 2 ହେଲା କି ସେ ଗୋଟେ ୟୁନିଭର୍ସିଟିରେ ଯେଉଁ ୟଙ୍ଗ ଜେନେରେସନକୁ ତାକୁ ସେମାନେ ସେ ତାକୁ ଆଡ୍ରେସ୍ କରିକି ସେ କହିଛନ୍ତି। ତାର ଯେଉଁ ଆମେ ଡିଡକ୍ସନ୍ସ କରିବା, ତାର ଇମ୍ପ୍ଲିକେସନ୍ସ ହେଉଛି ନମ୍ବର 1 କି ଯେତେବେଳେ ଗୋଟେ ୱେଲ୍ ପ୍ରଫେସନାଲ ଟ୍ରେନ୍ଡ ମିଲିଟାରୀ ତାର ସ୍ପୋକ୍ସ ପର୍ସନ ଟେରରିଷ୍ଟ ଲାଙ୍ଗୁଏଜ ୟୁଜ୍ କରୁଛି, ୟାନି ଟେରରିଷ୍ଟ ମାନଙ୍କ ଯେଉଁ ତାଙ୍କ କଣ୍ଟ୍ରି ଅଛନ୍ତି ତାଙ୍କ ଲାଙ୍ଗୁଏଜ ୟୁଜ୍ କରୁଛନ୍ତି, ତା ମାନେ ସେମାନେ ଏବେ ଟେରରିଷ୍ଟ ଯେତେ ଅଛନ୍ତି ତାଙ୍କର ବିଚାରଧାରା, ତାଙ୍କର ଯେଉଁ ଲକ୍ଷ୍ୟ ଆଉ ତାଙ୍କର ଯେଉଁ ନେଚର ଅଫ୍ ୱାରଫେୟାର ସହିତ ସେମାନେ ପୁରା ସହମତ। ତ ତା ମାନେ ଧୀରେ ଧୀରେ ଆମେ ଦେଖିବା କି ପାକିସ୍ତାନ ଆର୍ମି ଆଉ ଟେରରିଷ୍ଟ ଭିତରେ ଆହୁରି ବେଶୀ ତାଙ୍କର ଯୋଗାଯୋଗ ହେବ, ତାଙ୍କ ଭିତରେ କୋଅର୍ଡିନେସନ ଚାଲିବ। ଆଉ ଏପଟ ଆଉ ସେଇ ଯେଉଁ ଲାଇନଟା ସେମାନେ ନିଜେ ଭାଙ୍ଗିବାକୁ ଚାହୁଁଛନ୍ତି କି ଟେରରିଜିମ୍ ଆଉ ରେଗୁଲାର ଆର୍ମି ଭିତରେ କିଛି ଡିଫରେନ୍ସ ନାହିଁ। ସେମାନେ କହୁଛନ୍ତି କି ଆମର ଏବେ ଆମେ ଟେରରିଷ୍ଟ ଯେତେ ଟେରରିଷ୍ଟ ଅଛନ୍ତି ଆମେ ତାଙ୍କୁ ଅଫିସିଆଲି ରେକଗ୍ନାଇଜ କରିବୁ ଆଉ ସେମାନେ ପାକିସ୍ତାନ ମିଲିଟାରୀ ସହିତ ଯୋଗାଯୋଗ କରିକି ଯାହା ବି ଅପରେସନ କରିବା କଥା ସେମାନେ ଅପରେସନ କରିବେ। ଏଇଟା ହେଉଛି ଗୋଟେ ଡେଞ୍ଜରସ୍ ଟ୍ରେଣ୍ଡ, because ୱାର୍ଲଡରେ ପ୍ରଥମ ଥର ପାଇଁ ଗୋଟେ so called democratic elected country, okay, ଯୋଉଟାକି ଗୋଟେ ଏସିଆନ୍ ନେସନ୍ସ, ସେ ଅଫିସିଆଲି ଟେରରିଷ୍ଟକୁ ପୁରା ରେକଗ୍ନାଇଜ କରୁଛି ଆଉ କହୁଛି କି ତାଙ୍କର ଯୋଉ ଆଇଡିଓଲୋଜି, ତାଙ୍କର ଯୋଉ କଥାବାର୍ତ୍ତା ଆଉ ତାଙ୍କର ଯୋଉ ବିଚାରଧାରା, ଆମେ ତା ସହିତ ସହମତ ଅଛୁ। So in times to come ତାର ଇମ୍ପ୍ଲିକେସନ୍ସ ବହୁତ ବଢିବ ଆଉ joint military and terrorist attack in Indian soil are going to increase.
But sir, ସିଧାସଳଖ ପଚାରିବାକୁ ଚାହିଁବି ସାର୍, ଏଇ ପ୍ରଶ୍ନ ପଚାରିବାକୁ ଚାହିଁବି, ଯେତେବେଳେ ଆମେ ଅସ୍ତ୍ର ବିରତି କରୁଛେ, ଚୁକ୍ତି ରହିଛି କି ଉତ୍ତେଜନା ସୃଷ୍ଟି ହେବ ନାହିଁ, ସେହି ସମୟରେ ସାମରିକ ମୁଖପାତ୍ରଙ୍କ ଏ କହିବା କଥା ଭାରତକୁ ହାଲକା ଭାବେ ନେବ ନା ମେସେଜକୁ ଗୁରୁତ୍ୱ ସହିତ ନେବା କଥା?
ଆଚ୍ଛା, ନମ୍ବର 2 ହେଲା ହଁ, ଟିକେ ଆଉଥରେ କହିଲେ, ଟିକେ ଭଲକି ଶୁଭିଲାନି, କ'ଣ କହିଲେ ଆଉଥରେ ଟିକେ?
ସାର୍, ବ୍ରିଗେଡିୟର ପଟ୍ଟନାୟକ, ମୁଁ ପଚାରିବାକୁ ଚାହୁଁଛି, ଏଇ ଯୋଉ କଥା ସାମରିକ ମୁଖପାତ୍ରଙ୍କର, ଆପଣ କହୁଛନ୍ତି ଟେରୋରିଷ୍ଟ ଆକ୍ଟିଭିଟି ବଢ଼ିବ, ଏ ଆଶଙ୍କା ସୃଷ୍ଟି ହେଉଛି, କିନ୍ତୁ ଭାରତ ଆକୁ ସିରିୟସଲି ନେବା କଥା କି ବା ଆକୁ ହାଲକା ଭାବେ ନେବ? କାରଣ ଅସ୍ତ୍ରବିରତି ପାଇଁ ଚୁକ୍ତି ହେଇଛି ତ ସାର୍।
ଶୁଣନ୍ତୁ, ଯଦି ତାଙ୍କର ଅଫିସିଆଲ ସ୍ପୋକ୍ସମ୍ୟାନ କିଛି ଗୋଟେ ଷ୍ଟେଟମେଣ୍ଟ କହିଲା, ଆମେ ଦେଖ, ଲାଷ୍ଟ ମାସ ତାଙ୍କର ପାକିସ୍ତାନର ଯେଉଁ ଆର୍ମି ଚିଫ୍, ସିଏ ପ୍ରଥମରେ 16th of ମେରେ, 16th of ଏପ୍ରିଲରେ ସେ ପାକିସ୍ତାନକୁ ରେଫର କରି କହିଲେ କି ସେଇଟା ଆମ ଜଗୁଲର ଭେନ୍। ତା ମାନେ ସିଏ କହିବାକୁ ସିଏ ଗୋଟେ ଇଣ୍ଡିକେସନ ଦେଲା to us, to the world, that Pakistan is no longer a non-entity for them. Pakistan still remains their major point of concern. ସେମାନେ ପାକିସ୍ତାନକୁ ନେଇ, ସରି, ମାଇ ଫଲ୍ଟ, କାଶ୍ମୀରକୁ ନେଇକି ସେମାନେ ପୁରା ଲଢ଼ିବେ। ସେଇଟା ସେମାନେ ଗୋଟେ ଅଫିସିଆଲି ଡିକ୍ଲେୟାର କରିଦେଲେ କି ଆମେ କାଶ୍ମୀର ପାଇଁ ପୁରା ଲଢ଼ିବୁ। ତା ମାନେ ଫର୍ଷ୍ଟ ଇଣ୍ଡିକେଟର କି ସେମାନେ ଜେହାଦିସ୍କର ଆଇଡ଼ିଓଲୋଜି ଆଉ ତାଙ୍କ ମନୋଭାବକୁ ସେଇଟା ସେମାନେ ତା ସହିତ ଜଡ଼ିତ ହେଲେ। ସୋ ତାପରେ ଦେଖ, ପହଲଗାମ ଆଟାକ୍ ହେଲା। ତାପରେ ଯେତେ ସବୁ ଆଟାକ୍ ହେଉଛି, ଆପଣ ଦେଖିବେ ସାମ୍ବା ଏରିଆରେ, ଡୋଡା ଏରିଆରେ ଆଉ ଅନ୍ୟ ଏରିଆରେ। ଏଇ ଯୋଉ ଲାଇନଟା ଆପଣ ଦେଖିବେ, ଲାଇନ୍ ଜଏନିଂ ସାମ୍ବା, ଅଖନୁର, ରାମବନ, ରଜୌରୀ ଆଉ ଅପ୍ ଟୁ ଡୋଡା, ଏଇ this goes through the so called ଆମର ସଫ୍ଟ ଲାଇନ୍, ଯୋଉଟା କି ଜମ୍ମୁ କାଶ୍ମୀରକୁ ଲିଙ୍କ କରୁଛି।
ଆଜ୍ଞା ସାର୍।
ସୋ ସେମାନେ ଚାହିଁବେ କି ୟା ଉପରେ ପ୍ରେସର ପକେଇବେ, ତା ଦ୍ୱାରା କି ଆମର ଯୋଉ ଡିଫେନ୍ସିଭ ଅଛି in the Jammu Samba corridor, ତା ଉପରେ ସେମାନେ ତାଙ୍କର ମିଲିଟାରୀ ପ୍ରେସର ଆସିବ।
okay sir. ଠିକ ଅଛି ସାର୍।
ଆଉ ତାର implications କଣ?
ଆଜ୍ଞା ସାର୍। ଆଜ୍ଞା, କିନ୍ତୁ ଆଉ ଗୋଟେ ପଟେ ଆଇଏମଏଫ ଫଣ୍ଡିଂ କରୁଛି, ଉତ୍ତେଜନା ସୃଷ୍ଟି ନ କରାଯାଉ ଭାରତରେ, ଏକଥା ମଧ୍ୟ ଆଇଏମଏଫ କହୁଛି। କିନ୍ତୁ ଫଣ୍ଡିଂ ଆଣିଲା ପରେ ଏଇ ଯୋଉ କଥାକୁ କିଭଳି ଭାବେ ଭାରତ ନବ, ଗୁରୁତ୍ୱ ସହିତ ନବ, ପୁଣି ପ୍ରସ୍ତୁତି କରିବ ନା ହାଲକା ଭାବେ ନବ? ବହୁତ ବହୁତ ଧନ୍ୟବାଦ ସାର୍। ବ୍ରିଗେଡିୟର ଏଲସି ପଟ୍ଟନାୟକ ଥିଲେ ପ୍ରତିରକ୍ଷା ବିଶେଷଜ୍ଞ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।